Hello friends, welcome to our channel The Math Point. ଆଜି ଆମେ ପଢିବା କ୍ଲାସ 10th ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ସରଳ ସହସମୀକରଣ। ତ ସରଳ ସହସମୀକରଣ ପଢିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ପାଇଁ ପଡିବ ସମୀକରଣ କଣ। ସମୀକରଣ କଥା ଉଠିଲେ ପ୍ରଥମେ ଗୋଟେ ଜିନିଷଟାକୁ ଖୋଜିବ, ସେଇଟା ହଉଛି ଇକ୍ୱାଲ ଟୁ। ପ୍ରଥମେ ଏଇ ଜିନିଷଟାକୁ ଖୋଜିବ, ଏଇଟା ଗୋଟେ most important symbol equal to. ଏଇ ଚିହ୍ନଟା ଯୋଉଥିରେ ଥିବ ସେଇଟା ଗୋଟେ ସମୀକରଣ। କେମିତି? ସପୋଜ ଗୋଟେ ଏକ୍ସାମ୍ପଲ ଆମେ ନବା, ax plus by is greater than 0। ଆଉ ଗୋଟେ ନେଇନି ax plus by equal to 0। Okay, ଆଉ ଗୋଟେ ସପୋଜ ଏକ୍ସାମ୍ପଲ ନଉଛି x plus y ର whole square is equal to x square plus 2xy plus y square। ତ ଏଇଠି ସମୀକରଣ କୋଉଟା ହବ? ତମେ କହିବ କି ଏଠି ଇକ୍ୱାଲ ଟୁ ଚିହ୍ନ ଅଛି ଯୋଉଟା, ସେଟା ସମୀକରଣ ହବ। କିନ୍ତୁ ସବୁଥିରେ ଇକ୍ୱାଲ ଟୁ ଚିହ୍ନ ଥିଲେ ସମୀକରଣ ହବ ସେଟା କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମ୍ୟାକ୍ସିମମ୍ ମାନେ 99.9% କେସରେ ଆମର ଇକ୍ୱାଲ ଟୁ ଚିହ୍ନ ଥିଲେ ସମୀକରଣ ହବ। କେମିତି ହବନି ସେଟା ଦେଖିବା। ଏଇଠି ଗ୍ରେଟର ଦ୍ୟାନ ଚିହ୍ନ ଅଛି, ଏ ତ ପ୍ରଥମରୁ ହବନି ସମୀକରଣ। ଏଠି ଇକ୍ୱାଲ ଟୁ ଚିହ୍ନ ଅଛି, ଏଟା ହବ। କିନ୍ତୁ ଏଠି ବି ଇକ୍ୱାଲ ଟୁ ଚିହ୍ନ ଅଛି, କିନ୍ତୁ ଏଟା ସମୀକରଣ ହବନି। କାହିଁକି ହବନି ଦେଖ, x plus y ର ହୋଲ ସ୍କୋୟାର ଆମେ ଜାଣିଛନ୍ତି, x plus y ର ହୋଲ ସ୍କୋୟାର ଯାହା ଏଇ ପାର୍ଟଟା ସେଇଆ। ତ x plus y ର ହୋଲ ସ୍କୋୟାର ଯଦି ଆ ସହିତ ସମାନ ହେଲା, ତାହେଲେ ମୁଁ x plus y ର whole square minus x square minus 2xy minus y square is equal to 0, ମାନେ ଏ ପାର୍ଟ ଗୁଡା ଦେଖାଉ ନେଇ ଆସିଲି। ତାହେଲେ ଏଟା ଯାହା ଏଟା ସେଇଆ, ତ ଏ ଦିଟା କ୍ୟାନସଲ ଆଉଟ ହେଇଯିବ ସବୁ। କ୍ୟାନସଲ ଆଉଟ ହେଇକି 0 is equal to 0 ରହିଗଲା। ତାମାନେ କିଛି ଅଜ୍ଞାତ ରାଶି ରହିଲାନି, କିଛି ଧ୍ରୁବକ ରହିଲାନି, ଖାଲି 0 is equal to 0। ତ ଏଟା ଗୋଟେ କଣ ସମୀକରଣ ହବ? ତ ଏଟା ଗୋଟେ ସମୀକରଣ ହବନି। ତ ସମୀକରଣ ଇକ୍ୱାଲ ଟୁ ଥାଇକି ବି କୋଉଠି ହେଲାନି ଜାଣିପାରିଲେ ଆମେ। ତ ଏବେ ଆମେ ସରଳ ସହସମୀକରଣରେ ଯୋଉ ସମୀକରଣ ଗୁଡାକ ପଢିବା, ସେଗୁଡାକ ସବୁ ହଉଛି ଏକ ଘାତ ଏବଂ ଏକ ଅଜ୍ଞାତ ରାଶି ଓ ଦୁଇ ଅଜ୍ଞାତ ରାଶି ହେଇଥିବ, କିନ୍ତୁ ଘାତ ଏକ ଥିବ। ସରଳ ସହସମୀକରଣରେ ଆମେ ଏକ ଘାତ ବିଶିଷ୍ଟ ସମୀକରଣକୁ ଡିଲ୍ କରିବା। ତ ଚାଲନ୍ତୁ ଏକ ଘାତ ସମୀକରଣ କଣ ଜାଣିବା। ଏବଂ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଏକ ଘାତ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଏଟା ହଉଛି ଏକ ଘାତ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗୋଟେ example, ax plus b is equal to 0। ଏଟା ଗୋଟେ ଜେନେରାଲ ଫର୍ମ। ଏଠି କଣ x ଟା ହଉଛି ଅଜ୍ଞାତ ରାଶି, ତ ଗୋଟିଏ ଅଜ୍ଞାତ ରାଶି ଆମେ ଜାଣିଗଲେ, ଏବଂ ଏଇ x ର ଘାତ ଏଠି କିଛି ନାହିଁ, ମାନେ କେତେ ଅଛି ନା ଏକ ଅଛି, ଏକ ଅଛି। ତ ଏଠି ସେଥିପାଇଁ ଏକ ଘାତ ହେଲା। ତ ଏଠି a, ଏଇଟା କଣ ନା x ର ସହଗ, x ସାଙ୍ଗରେ ଯିଏ ଅଛି, ତ ବୁଝିପାରୁଛ ଏଠି ଏକ ଅଛି। ତ ଏଠି x ର ସାଙ୍ଗରେ କିଏ ଅଛି ନା a ଅଛି, ତ ଏଠି x ର ସହଗ ହଉଛି a, ଏବଂ b ଟା ଗୋଟେ କଣ ନା ଗୋଟେ ଧ୍ରୁବକ ରାଶି। X ହଉଛି ଅଜ୍ଞାତ ରାଶି, ମାନେ ଆମେ ଜାଣିନାହାନ୍ତି ସେ ରାଶିଟା କଣ, କିନ୍ତୁ b ଟା ଆମେ ଜାଣିଛନ୍ତି ଗୋଟେ ଧ୍ରୁବକ ରାଶି, ମାନେ ଗୋଟେ ନମ୍ବର, ଗୋଟେ ରିଏଲ ନମ୍ବର ସେଟର ଗୋଟେ ନମ୍ବର ହେଇଥିବ। ତ b ଗୋଟେ ଯୋଉଟା କହନ୍ତି କନଷ୍ଟାଣ୍ଟ ଧ୍ରୁବକ ରାଶି। ତାପରେ a O b belongs to R। ଏ belongs to ଚିହ୍ନଟା ଆମର ସେଟ ରେ ବହୁତ ଭଲ ଭାବରେ ଜାଣିଥିବେ। Belongs to ଚିହ୍ନ, belongs to ଚିହ୍ନ ମାନେ R set ରେ, ମାନେ ରିଏଲ ନମ୍ବର ସେଟ, ଯୋଉ ଆମ ନମ୍ବର ଅଛି ରିଏଲ ନମ୍ବର ଗୁଡାକ, ଯୋଉ ସବୁ ନମ୍ବର ଗୁଡାକ ଆମେ ବ୍ୟବହାର କରୁଛନ୍ତି ସେଗୁଡା ସବୁ ଗୋଟେ ଗୋଟେ ରିଏଲ ନମ୍ବର। ସେ ରିଏଲ ନମ୍ବର ସେଟ ରେ ଏଇ a ଆଉ b ରିଏଲ ନମ୍ବର ସେଟ ରେ ରହିଥିବା ଦରକାର। ଆଉ ଗୋଟେ କଣ୍ଡିସନ କଣ ନା ଏଟା not equal to 0 ହେଇଥିବା ଦରକାର। ତ ଏକ ଘାତ ଏବଂ ଏକ ଅଜ୍ଞାତ ରାଶି ସମୀକରଣରେ ଆମେ ସବୁ କଥା ଜାଣିଗଲେ। ତ ଏକ ଘାତି ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ରହୁଛି, ତ ତାର ସମାଧାନ ପାଇଁ ଆମର ଗୋଟିଏ ସମୀକରଣର ହିଁ ଆବଶ୍ୟକତା ପଡିବ। କେମିତି ସମାଧାନ କରିବା ଦେଖ। ତ ଏଗୁଡାକ ଯେ ନୋଟ କରିବା କଥା ନୋଟ କରିନେଇଥିବ ପଜ କରିକି। ତେବେ ଦେଖିବା ଆମେ ସମାଧାନ କେମିତି କରିବା, ଏକ ଘାତ ବିଶିଷ୍ଟ ସମୀକରଣର ସମାଧାନ ଆମେ କେମିତି କରିବା। ତ ଏଟା x ଅଛି, ତ ax plus b is equal to 0 ହେଲା ମାନେ ତ ax is equal to ଯୋଉଟା ପ୍ଲସ୍ ଥିଲା ସେ ପାଖକୁ ଗଲେ ମାଇନସ୍ ହେଇଯିବ, minus b, and x is equal to minus b by a। X is equal to minus b by a because a ଟା ଏଠି ଗୁଣା ହେଇକି ଥିଲା, ତ ସେ ପାଖକୁ ଯାଇକି ହରା ହେଇଗଲା। ତ ଏଠି ତ ଆମେ ଜାଣିଛନ୍ତି ଏଟା not equal to 0 general form ଦେଇଥିଲା, ତ ଏଟା not equal to 0 ମାନେ ଏଟା ଡିଫାଇନ ହେଇଗଲା, x is equal to minus b divided by a। Clear?
ତେବେ ଏକ୍ଜାମ୍ପଲ ଗୋଟେ ନବା ଏକ ଘାତ ବିଶିଷ୍ଟ ସମୀକରଣର, ତାକୁ ସଲ୍ଭ କରିବା। ସପୋଜ ଏକ୍ଜାମ୍ପଲ ଆମେ ଭିତରେ 2x plus 4 is equal to 0। Okay, ଏଟା ଗୋଟେ ଏକ ଘାତୀୟ ଏକ ଅଜ୍ଞାତ ରାଶି ସମୀକରଣ, because a and b belongs to R, so a 2 b 4 belongs to R and a not equal to 0, ଗୋଟିଏ ଅଜ୍ଞାତ ରାଶି ଅଛି। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏଟା। ତ 2x is equal to minus 4 and x is equal to minus 4 by 2 is equal to minus 2। ତ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ଗୋଟିଏ ସମୀକରଣ ମାଧ୍ୟମରେ ସଲ୍ଭ କରିପାରୁଛନ୍ତି। ସେଇଭଳିଆ ଏବେ ଆମେ ଯିବା ଏକ ଘାତ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଫ୍ରେଣ୍ଡସ୍, ଏକ ଘାତ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ କଣ ଅଛି ଦେଖିବା। ତ ଏଠି x ଆଉ y ଦିଟା ଅଜ୍ଞାତ ରାଶି ଦ୍ୱୟ, ମାନେ ଏକ ଘାତ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଜେନେରାଲ ଫର୍ମଟା ଏଇଟା। ଯେମିତି ଏକ ଘାତ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ପଢିଥିଲେ, ଏଟା ବି ସେଇଭଳିଆ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଜେନେରାଲ ଫର୍ମ। ଏଠି x y ବା x y ହେଲେ ଅଜ୍ଞାତ ରାଶି ଦ୍ୱୟ, a b ସେମାନଙ୍କର ସହଗ, ମାନେ ତାଙ୍କ ସାଙ୍ଗରେ ଅଛନ୍ତି। X ସାଙ୍ଗରେ a ଅଛି, y ସାଙ୍ଗରେ b ଅଛି, ତ a b x y ର ସହଗ। ଆଉ c ହଉଛି କଣ? ଧ୍ରୁବକ ରାଶି। ଯେମିତି ସେଠି b ଥିଲା, ତ c ବି ଗୋଟେ ଧ୍ରୁବକ ରାଶି। ଆଉ ଏଠି କଣ୍ଡିସନ ଟା କଣ? ସେଠି ଯେମିତି କଣ୍ଡିସନ ଥିଲା a not equal to 0, a not equal to 0 ହେଲା x ତମ ପଦଟା 0 ହେଇଯାଉଥିଲା, ସେଇଥିପାଇଁ ସେଟା ମାନେ ସେଇ କଣ୍ଡିସନ ଟା ଦିଆଯାଇଥିଲା। ଏଠି ସେଇଭଳିଆ a ଆଉ b ଏକା ସାଙ୍ଗେ 0 ହେଇନଥିବେ। ଏକା ସାଙ୍ଗେ 0 ହେଇନଥିବେ ମାନେ ଏଇ କଣ୍ଡିସନ ଟା a square plus b square not equal to 0। A square plus b square not equal to 0 ହବ କେମିତି ନା a not equal to 0 ହେଇଥିବ, b not equal to 0 ହେଇଥିବ ଯଦି, ତାହେଲେ ଏଇ କଣ୍ଡିସନ ଟା ବି a square plus b square not equal to 0 ଠିକ ଅଛି। A equal to 0, b not equal to 0, A condition ଟା ପାଇଁ ବି ଠିକ ଅଛି। ଯଦି a is equal to 0 ଏବଂ b is equal to 0 ହେଇଯାଏ, ତାହେଲେ କଣ ହବ ପ୍ରୋବ୍ଲେମ? ଯଦି a is equal to 0, b is equal to 0 ହେଇଯାଏ, ତାହେଲେ ପ୍ରୋବ୍ଲେମ ଟା ଏଇଠି କ୍ରିଏଟ ହବ କି a 0 b 0, ତ a square plus b square ଟା ବି 0 ହେଇଯାଉଛି। କଥାଟା ବୁଝିପାରିଲ? ତ ସେଇଥିପାଇଁ ଏଇ କଣ୍ଡିସନ ଟା ଲେଖା ହେଇଛି। ଓକେ, ତା ମାନେ ଆ କଣ୍ଡିସନ ମାନେ a O b ଏକା ସଙ୍ଗେ 0 ହେଇନଥିବେ। ଓକେ, ତ ଏଠି ବି ମୁଁ ଲେଖିପାରିବି ଯେ b is equal to 0 ହେଇକି a not equal to 0 ହୁଏ, ତଥାପି ହବ। କିନ୍ତୁ a ଓ b ଏକା ସଙ୍ଗେ 0 ହେଇନଥିବେ। ଏକା ସଙ୍ଗେ ଯଦି 0 ହେଇଯାଉଛନ୍ତି, ଅସୁବିଧା କଣ? ଏଟା 0 ହେଇଯିବ, ଏଟା ବି 0 ହେଇଯିବ, ଖାଲି c ପଦ ରହିଲା। C ପଦରେ ଆମେ ସମୀକରଣ କହିପାରିବା। ତ ଗୋଟେ ଧ୍ରୁବକ ରାଶି ନା, ତ c ଟା କେବେ 0 ସହିତ ସମାନ ହେଇପାରିବନି। ମେ ବି ହେଇପାରେ, 0 ହେଇପାରେ, କିନ୍ତୁ ସବୁବେଳେ ସମାନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ ଏବେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆମେ ଜାଣିଗଲେ, ତା ଜେନେରାଲ ଫର୍ମ ଜାଣିଗଲେ। ଏବେ ଜାଣିବା ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା, ସେଟା ହଉଛି କଣ ନା ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟି, ଏଇ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟା ଲେଖା ହେଇଛି, ସେଟା ଗୋଟେ ସରଳ ରେଖାକୁ ରିପ୍ରେଜେଣ୍ଟ କରେ। ସରଳ ରେଖା କଣ? ସରଳ ରେଖାର ସାଧାରଣ ରୂପ। ଏଇଟା ତ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ, କିନ୍ତୁ ଏଟା ଗୋଟେ ସରଳ ରେଖାର ସାଧାରଣ ରୂପ। ଏଟା ସାର୍ କେମିତି ହେଲା ସରଳ ରେଖାର ସାଧାରଣ ରୂପ? ନା, ସରଳ ରେଖା ସାଧାରଣ ରୂପ କେମିତି ହେଲା, ଏଟା ସ୍ଥାନାଙ୍କ ଜ୍ୟାମିତି ପଢିଲା ବେଳେ ବହୁତ ଡିଟେଲ୍ସ ଜାଣିପାରିବ। କାହିଁକି ଏବେ ଯଦି ମୁଁ ଏଟା ଜଣାଉଛି, ତାହେଲେ ଆମର ସରଳ ସହସମୀକରଣ ଚାପ୍ଟରରୁ ବାହାରିକି ଆମେ ସ୍ଥାନାଙ୍କ ଜ୍ୟାମିତି ପଢିବା। ତ ସେଥିପାଇଁ ତ ସ୍ଥାନାଙ୍କ ଜ୍ୟାମିତି ଯେତେବେଳେ ପଢିବା, ଏଟା ବହୁତ ଭଲସେ ଆମେ ଡିଲ୍ କରିବା। ଏଟା କେମିତି ହେଲା, ax plus by plus c ଗୋଟେ ସରଳ ରେଖାର ସାଧାରଣ ରୂପ କେମିତି ହେଲା, ଯେତେବେଳେ ଆମେ ସ୍ଥାନାଙ୍କ ଜ୍ୟାମିତି ପଢିବା, ସେତେବେଳେ ବହୁତ ଭଲ ଭାବରେ ଜାଣିବା। ତ ଏବେ ପର୍ଯ୍ୟନ୍ତ ଖାଲି ମନେ ରଖ ଯେ ax plus by plus c is equal to 0 ଗୋଟେ ସରଳ ରେଖାର ସାଧାରଣ ରୂପ। କ୍ଲିୟର? ତ ସରଳ ରେଖା ସାଧାରଣ ରୂପ ମାନେ ସରଳ ରେଖା କଣ ଜାଣିଥିବ ପୁରା। ଯଦି ନ ଜାଣିଛ, କିଛି ପଏଣ୍ଟ କହୁଛି ଖାଲି। ସରଳ ରେଖା ଗୋଟେ ହଉଛି ଏମିତି ଜିନିଷ ଯାହାର ଆଦ୍ୟ ବିନ୍ଦୁ ନଥିବ କି ପ୍ରାନ୍ତ ବିନ୍ଦୁ ବି ନଥିବ, କିନ୍ତୁ ସରଳ ରେଖାଟା ବିନ୍ଦୁ ମାନଙ୍କର ସମାହାର ସେଟ୍। ଆଉ ଗୋଟେ ପଏଣ୍ଟ କଣ ନା ସରଳ ରେଖାଟି ଅଙ୍କନ କରିବା ପାଇଁ ମାନେ ଅତି କମରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା, ସରଳ ରେଖାଟା ଅଙ୍କନ କରିବା ପାଇଁ ଅତି କମରେ ଦୁଇଟି ବିନ୍ଦୁ ଦରକାର। ଅତି କମରେ, ଅନ୍ୟ ବିନ୍ଦୁରେ ବି ହେଇପାରିବ, କିନ୍ତୁ ଅତି କମରେ ଦିଟା ବିନ୍ଦୁ ଦରକାର। ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ନୋଟ କରିବା କଥା ଲୋକ କରିଦେବେ। ପ୍ରଥମ ପଏଣ୍ଟଟା ହଉଛି କଣ ନା ସରଳ ରେଖାଟି, ସରଳ ରେଖା ର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ପ୍ରାନ୍ତ ବିନ୍ଦୁ ନାହିଁ। ସେକେଣ୍ଡ ପଏଣ୍ଟ କଣ? ସରଳ ରେଖା ବିନ୍ଦୁମାନଙ୍କର ସେଟ୍। ସେଟ୍ ର ଭିଡିଓ ଯଦି ଆମେ ଦେଖିନା ତ ଆମ ଚ୍ୟାନେଲ ଅପଲୋଡ ହେଇଯାଇଛି, ସେଟ୍ ଭିଡିଓ ଦେଖି ସେଟ୍ ଟା କଣ ଜାଣିନେବେ ଆପଣମାନେ। ଦ୍ୱିତୀୟ ପଏଣ୍ଟରେ କଣ ଜାଣିବା? ସରଳ ରେଖା କୁ ଅଙ୍କନ କରିବା ପାଇଁ ଅତି କମରେ ଦୁଇଟି ବିନ୍ଦୁର ଆବଶ୍ୟକ। ଏଇ ତିନିଟା ବିନ୍ଦୁ, ତିନିଟା ପଏଣ୍ଟ ଭିତରୁ ଏଇ 3 ନମ୍ବର ପଏଣ୍ଟଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ତମକୁ ଲେଖଚିତ୍ରରେ ଯେତେବେଳେ ଆମେ ସଲ୍ଭ କରିବା ସମୀକରଣ ଦ୍ୱୟକୁ, ସେତେବେଳେ ବହୁତ କାମରେ ଲାଗିବ। ତ ଏଇଟାକୁ ପ୍ରାୟ ସମସ୍ତେ ମନେ ରଖିବେ କି ସରଳ ରେଖାକୁ ଅଙ୍କନ କରିବା ପାଇଁ ଅତି କମରେ ଦୁଇଟି ବିନ୍ଦୁର ଆବଶ୍ୟକ ପଡିଥାଏ। ତ ଏବେ ଆମେ ଯିବା ଯୋଉ ସରଳ ରେଖାଟି ଆମେ କହିଲେ କି ଏଇଟା ହଉଛି ଗୋଟେ ଜେନେରାଲ ଫର୍ମ, ମାନେ ସରଳ ରେଖା ସାଧାରଣ ରୂପ। ଯେମିତି ମାନେ ପ୍ରଥମ ଯୋଉ ଆମେ ପଢିଲେ ଏକ ଘାତ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ କେମିତି ସଲ୍ଭ କରିଥିଲା, ଗୋଟିଏ ସମୀକରଣ ମାଧ୍ୟମରେ ସଲ୍ଭ କରିପାରୁଥିଲେ। କିନ୍ତୁ ଏଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତ ଏଟାକୁ ସଲ୍ଭ କରିବା ପାଇଁ ଦୁଇଟି ସମୀକରଣର ଆବଶ୍ୟକ ପଡିବ। ତ ଏଟାକୁ ବୀଜଗଣିତ ମାଧ୍ୟମରେ ସଲ୍ଭ କରିହବ ବି ଜ୍ୟାମିତିକ ମାଧ୍ୟମରେ ସଲ୍ଭ କରିହବ। ଜ୍ୟାମିତିକ ମାଧ୍ୟମରେ କାହିଁ ସଲ୍ଭ କରିହବ ନା, ଯେହେତୁ ଏଟା ଗୋଟେ ସରଳ ରେଖାର ସାଧାରଣ ରୂପ, ସରଳ ରେଖାଟା ଗୋଟେ ଜ୍ୟାମିତି, ସରଳ ରେଖା ମାନେ ଜ୍ୟାମିତିରୁ ଆସିଛି ନା, ତ ସରଳ ରେଖା ଯେହେତୁ ଜ୍ୟାମିତିରୁ ଆସିଛି, ତ ଏଟାକୁ ଜ୍ୟାମିତିକ ମାଧ୍ୟମରେ ସଲ୍ଭ କରିପାରିବା ବି ବୀଜଗାଣିତିକ ମାଧ୍ୟମରେ ସଲ୍ଭ କରିପାରିବା। କିନ୍ତୁ ଏକ ଘାତ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଯେହେତୁ ସେଠି ଗୋଟିଏ ଅଜ୍ଞାତ ରାଶି ଥିଲା, ତ ବୀଜଗାଣିତିକ ମାଧ୍ୟମରେ ତାକୁ ସଲ୍ଭ କରିଥିଲେ। ଏଟାକୁ ମଧ୍ୟ ବୀଜଗାଣିତିକ ମାଧ୍ୟମରେ ସଲ୍ଭ କରିପାରିବା, କିନ୍ତୁ ପ୍ରଥମେ ଆମେ ଜାଣିବା ଜ୍ୟାମିତିକ ମାଧ୍ୟମରେ କେମିତି ଆମେ ସଲ୍ଭ କରିବା। ତ ଜ୍ୟାମିତିକ ମାଧ୍ୟମରେ ସଲ୍ଭ କଲେ ଯେହେତୁ ଏଇ ଦୁଇ ଅଜ୍ଞାତ ରାଶି, ପ୍ରଥମ କଥା ହଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ଦୁଇଟି ସମୀକରଣ ନହେଲେ ସଲ୍ଭ କରିପାରିବା ନାହିଁ। ତ ଦୁଇଟି ସମୀକରଣ ମୁଁ ଲେଖୁଛି। କାହିଁକି ସମୀକରଣ, ଯଦି କ୍ୱେଶ୍ଚିନ୍ ଆସୁଛି କାହିଁକି ସମୀକରଣଟାକୁ ଦୁଇଟି ସମୀକରଣ ସଲ୍ଭ କରିବା ପାଇଁ ନାହିଁ, ଦେଖିବା କେମିତି ହଉନି। Ax plus by plus c is equal to 0। ଯଦି ମୁଁ କହିବି ସମାଧାନ କର, ସମାଧାନ କର ମାନେ ତ x ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିବି, y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ସମାଧାନ କରିବା ମାନେ ଅଜ୍ଞାତ ରାଶିକି ବାହାର କରିବା। ଅଜ୍ଞାତ ରାଶି ତ ଏଠି x ଆଉ ଗୋଟେ y। ମତେ କହିଲେ ଏଠି ଗୋଟିଏ ସମୀକରଣ ମାଧ୍ୟମରେ ଆମେ କେମିତି ପାଇବା? ଯଦି x ବାହାର କରୁଛନ୍ତି ତାହେଲେ ax is equal to କେତେ ହେଇଯିବ ନା ମାଇନସ by minus c। ତ x ହେଇଗଲା କେତେ ନା minus by minus c divided by a। ଏଠି ତ y ଅଜ୍ଞାତ ରାଶି, ଆମେ ଜାଣିନାହାନ୍ତି y, ତ x ର ଭ୍ୟାଲୁ କେମିତି ଆମେ ପର୍ଟିକୁଲାରଲି ପାଇବା? ତ ସେଥିପାଇଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସଲ୍ଭ କରିବା ପାଇଁ ଦୁଇଟି ସମୀକରଣର ଆବଶ୍ୟକ ପଡ଼ିଥାଏ, ସେ ଜ୍ୟାମିତିକ ମାଧ୍ୟମରେ ହଉ କି ବୀଜଗାଣିତିକ ମାଧ୍ୟମରେ ହଉ। ତ ଆମେ ପ୍ରଥମେ ପଢିବା ଜ୍ୟାମିତିକ ମାଧ୍ୟମରେ କେମିତି ସଲ୍ଭ କରିବା। ତ ଜ୍ୟାମିତିକ ମାଧ୍ୟମରେ ସଲ୍ଭ କରିବା ପାଇଁ ଆମକୁ ଦିଟା ଲାଇନର ଆବଶ୍ୟକତା ପଡିବ। କଣ ଦିଟା ଲାଇନ? ମୁଁ କହିଲି L1 ଗୋଟେ ଲାଇନର ରୂପ, ତ ଦି ଅଜ୍ଞାତ ରାଶି ସମୀକରଣ ଗୋଟେ ଲାଇନର ରୂପ। ତ ଦେଖିବା L1 ନେଇଗଲେ a1x plus b1y plus c1 is equal to 0 and L2 a2x plus b2y plus c2 is equal to 0. Clear? First line ଟା କଣ ହେଲା ନା L1 is equal to a1x plus b1y plus c1 is equal to 0 and L2 is equal to L2 second line ଟା ହଉଛି a2x plus b2y plus c2 is equal to 0. ତ a1, b1, c1 ତ ରିଏଲ ନମ୍ବର ରେ ଗୋଟେ ଗୋଟେ ନମ୍ବର, ଆଉ a2, b2, c2 real number ସେଟା ବି ଗୋଟେ ଗୋଟେ ନମ୍ବର। ଆଉ a1 b1 ଏକା ସାଙ୍ଗେ ଜିରୋ ହେଇନଥିବେ, a2 b2 ଏକା ସାଙ୍ଗେ ଜିରୋ ହେଇନଥିବେ। କଣ୍ଡିସନ ଗୁଡାକ ପ୍ରଥମେ ଆମେ ଜାଣି ଦେଇଛନ୍ତି। ତ ଏବେ ଜାଣିବା ଜ୍ୟାମିତିକ ମାଧ୍ୟମରେ କେମିତି ସଲ୍ଭ କରିବା। ତ ଜ୍ୟାମିତିକ ମାଧ୍ୟମରେ କେମିତି ସଲ୍ଭ କରିବା, ଯେତେବେଳେ ଆମେ ଜ୍ୟାମିତିକ ମାଧ୍ୟମରେ ସଲ୍ଭ କରିବା ତିନିଟା କେସ୍ ଆସେ, ସେଇ କେସ୍ ତିନିଟା ଆଜି ଜାଣିବା ଆମେ। ତ କେସ୍ ତିନିଟା ଜାଣି ସାରିଲା ପରେ ତାପରେ ଆମେ ସଲ୍ଭ କରିବା ଏକ୍ଜାମ୍ପଲ ନେଇକି ଏବଂ ସେ କେସ୍ ଗୁଡାକୁ ଡିଲ୍ କରିବା। ତ ପ୍ରଥମ କେସ୍ କଣ ଆସେ ସଲ୍ଭ କଲା ବେଳେ, ଯେହେତୁ ଗୋଟେ ଏଟା ଷ୍ଟ୍ରେଟ୍ ଲାଇନ ମାନେ ସରଳ ରେଖା, ସରଳରେଖାଟା ଯୋଉ x ଆଉ y, ସେଟା xy plane ରେ ରହେ ସାଧାରଣତଃ, କାହିଁକି ନା x and y ଅଛନ୍ତି ନା, ତ xy plane ରେ ରହେ ସାଧାରଣତଃ। ତ xy plane ରେ ଯେହେତୁ ରହେ, ଏଟା ତ ସମସ୍ତେ ପ୍ରାୟ ଜାଣିଥିବେ, ଗୋଟେ କାର୍ଟେସିଆନ ପ୍ଲେନ ସମତଳ। ଏଟା ହଉଛି x Axis, ଏଟା y, ଏଟା x dash, ଏଟା y dash। Axis ମାନେ ଅକ୍ଷ ଯୋଉଟା କହନ୍ତି। ଏଟା x ଅକ୍ଷ, ଏଟା y ଅକ୍ଷ, ବୁଝିପାରୁଛ? ଏଟା ହଉଛି ମୂଳ ବିନ୍ଦୁ ଯୋଉଟା ଅରିଜିନ। ତ ଯେତେବେଳେ ଜ୍ୟାମିତିକ ମାଧ୍ୟମରେ ସଲ୍ଭ କରିବା, ତ ପ୍ରଥମ କେସ୍ କଣ ଆସେ? ଏଟା ଯଦି L1 ହେଇଯାଏ, ଏଭଳି କେସ୍ ଆସେ। ମୁଁ କେସ୍ ଟା କହୁଛି, ଆମେ ସେକେଣ୍ଡ କ୍ଲାସରେ, ଆଜି ଖାଲି କେସ୍ ଗୁଡାକ ଜାଣିଥାଉ, ଆମେ ସେକେଣ୍ଡ କ୍ଲାସରେ ପଢିବା ଯେ ଏ କେସ୍ ଗୁଡାକ ଏକ୍ଜାମ୍ପଲ ମାଧ୍ୟମରେ ଡିଲ୍ କରିବା, କେମିତି କଣ କେସ୍ ଟା ଆସୁଛି। ତ ପ୍ରଥମ କେସ୍ କଣ ଆସେ? P is equal to alpha beta। ମାନେ ପ୍ରଥମ କେସ୍ ଆସେ L1 ଓ L2, L1 ଓ L2 ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଯେତେବେଳେ L1 ଓ L2 କୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିଦବା, ସେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଏମିତି କେସ୍ ଆସେ ପ୍ରଥମ। ଏଟା ମୋଷ୍ଟ ଅଧିକାଂଶ କ୍ଷେତ୍ରରେ ଏଇ କେସଟା ଆସେ। ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତା ମାନେ ତାର ସମାଧାନ ବି ଗୋଟିଏ ରହିଯାଏ। ଯୋଉଟା କି ସମାଧାନ ମାନେ ଆମେ କଣ x ଆଉ y ର ଭ୍ୟାଲୁକୁ ଫାଇଣ୍ଡ ଆଉଟ କରିବା। ତ x ଆଉ y ର ଭ୍ୟାଲୁକୁ ଫାଇଣ୍ଡ ଆଉଟ କରିବା ମାନେ, ତ ଏଠି x ଆଉ y ର ଭ୍ୟାଲୁ ଫାଇଣ୍ଡ ଆଉଟ କରିବା, କାହିଁକି ନା ପଏଣ୍ଟଟା ଗୋଟେ ଆମକୁ x ଆଉ y ଫର୍ମରେ ହିଁ ଆସେ। ଏଟା ଗୋଟେ ପଏଣ୍ଟର ସ୍ଥାନାଙ୍କ। ତ ଏଠି x ହେଇଗଲା ଆଲଫା, y ହେଇଗଲା ବିଟା। ଆଉ ଯୋଉ ପଏଣ୍ଟଟା ଏଇ ଲାଇନରେ କମନ ରହୁଛି, ଏଇ ଲାଇନରେ କମନ ରହୁଛି। କ୍ଲିୟର? ଏଟା ହଉଛି କେସ୍ 1। କେମିତି ଆସିଲା ଆମେ ନେକ୍ସଟ କ୍ଲାସରେ ପଢିବା। ତ କେସ୍ 2, ଆଜି ଖାଲି କେସ୍ ଗୁଡାକ ଜାଣିଥାଅ। ତ କେସ୍ 2 ରେ କଣ ଆସେ? ତ କେସ୍ 2 ରେ କଣ ଆସେ? କେସ୍ 2 ରେ ଏଟା L1, ଏଟା L1, ମାନେ L1 ଯାହା L2 ମଧ୍ୟ ସେଇଆ। ମାନେ L1 ଟା ରେଖାଟା ଯେତେବେଳେ ଆମେ କାଟିବା, ସରଳ ରେଖାଟା, L1 ଟା ଯୋଉ ସରଳ ରେଖା ହବ, L2 ଟାକୁ ବି ମଧ୍ୟ କାଟିଲେ L2 ଟା ବି ସେଇ ସରଳ ରେଖା ହବ। ତା ମାନେ ଏଠି ପଏଣ୍ଟ ଯୋଉ ଛେଦ ବିନ୍ଦୁ ସେଠି ଗୋଟିଏ ରହୁଥିଲା, ସେଠି ଲେଖିଦବ L1 ଓ L2 ର ଛେଦ ବିନ୍ଦୁ ଗୋଟିଏ। ଲେଖିନେଇ ଜାଗା ନଥିଲା ବୋଲି ଏବେ ଲେଖିଦଉଛି। ସେଠି କେସ୍ 1 ରେ ଯୋଉଟା ଆମର ଥିଲା, କେସ୍ 1 ରେ ଛେଦ ବିନ୍ଦୁ ଥିଲା ଗୋଟିଏ, ଛେଦ ବିନ୍ଦୁ ଗୋଟିଏ। ତ ସେଠି ହଉଥିଲା ଅନନ୍ୟ ସମାଧାନ, ଯୋଉଟା ଗୋଟିଏ ସମାଧାନ, ମାନେ ଅନନ୍ୟ ସମାଧାନ ଯାହା ଗୋଟିଏ ସମାଧାନ ସେଇଆ, ଗୋଟିଏ ସମାଧାନ ହଉଥିଲା। ଯେହେତୁ L1 ଓ L2 ର ଛେଦ ବିନ୍ଦୁ ଗୋଟିଏ ଥିଲା, ଏଠି L1 ଓ L2 ର ଛେଦ ବିନ୍ଦୁ କେତେ ରହିଲାଣି? ତାହେଲେ L1 ଯାହା L2 ସେଇଆ। ମୁଁ କଣ ପାଇଲି ନା ସରଳ ରେଖା L1 ଓ L2 ଗୋଟେ ସରଳ ରେଖା, ସରଳ ରେଖାର ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାର। ତ ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାର ମାନେ L1 ଯାହା ହେଲା L2 ସେୟା ହେଲା। ତାମାନେ L1 ଯୋଉ ବିନ୍ଦୁ ମାନଙ୍କୁ ନେଇ ଗଠିତ, L2 ମଧ୍ୟ ସେଇ ବିନ୍ଦୁ ମାନଙ୍କୁ ନେଇ ଗଠିତ। ତ L1 ଓ L2 ମଧ୍ୟରେ କମନ ପଏଣ୍ଟ ଗୁଡା ମାନେ ତ ଛେଦ ବିନ୍ଦୁ ନୁହଁ କି? କମନ ପଏଣ୍ଟ କେତେ ରହିଲେ? ମାନେ ମେଞ୍ଚେ ରହିଲେ, ଅସଂଖ୍ୟ ରହିଲେ। L1 ଯାହା L2 ସେଇଆ, ତ L1 ଓ L2 ର କମନ ପଏଣ୍ଟ ଅଧିକ ରହିଲେ ନା। ଏଠି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଯେହେତୁ L1 is equal to L2 ହେଇଗଲେ, ମାନେ ଏକ ଭିନ୍ନ ହେଇଗଲେ। L1 ଯାହା ହେଲା L2 ସେଇଆ ହେଲା। କ୍ଲିୟର? ଏବେ ଜାଣିବା କେସ୍ 3 ରେ କଣ ହେଇପାରେ। କେସ୍ 3 ରେ କଣ ହେଇପାରେ? ତ କେସ୍ 3 ରେ କଣ ହବ? କେସ୍ 3 ରେ କଣ ହେଇପାରେ ନା, ଏଟା ଯଦି L1, ଏଟା ଯଦି L2, ମାନେ L1 ଓ L2 ର ଛେଦ ବିନ୍ଦୁ ରହେ ନା। L1 ଓ L2 ର କଣ ରହେ ନା? ଛେଦ ବିନ୍ଦୁ ରହେ ନା। ମାନେ L1 ଓ L2 ପରସ୍ପର ସମାନ୍ତର ହେଇଯାଆନ୍ତି। ବୁଝିପାରିଲ? ସମାନ୍ତର ମାନେ ଆଙ୍କ ଡିଷ୍ଟାନ୍ସ ଟା କମେ ନା କି ବଢେ ନା। ଆଙ୍କ ଯୋଉ ଡିଷ୍ଟାନ୍ସ ଟା L1 ଓ L2 ମଧ୍ୟରେ ଯୋଉ ଡିଷ୍ଟାନ୍ସ ଟା ଅଛି, ସେଟା କମିବନି କି ବଢିବନି। କମିଲେ କି ନା ବଢିଲେ ସିନା ସେ ଛେଦ କରିବେ। ସପୋଜ ଏଟା ଯଦି କମିଯାଏ, କମିଗଲେ ଆସିକି କୋଉଠି ଗୋଟେ ଛେଦ କରିଦେବେ। ଏଟା ତ କମୁନି କି ବଢୁନି, ତାହେଲେ ପରସ୍ପର ପାରାଲାଲ ସମାନ୍ତର ହେଇକି ଯାଉଛନ୍ତି। ଇଏ ତା ବାଟରେ ଯାଉଛି, ତା ବାଟରେ ଯାଉଛି। ସରଳରେଖା ତ କେବେ ସରିବନି ନା।
ତାର ପ୍ରାନ୍ତ ବିନ୍ଦୁ ନାହିଁ ଯେହେତୁ, ଏ ତା ବାଟେ ଯାଉଛି, ତା ବାଟେ ଯାଉଛି, ସରୁନି, ଏଠି ଛେଦ ବିନ୍ଦୁ ପାଉନାହାନ୍ତି। ତ ଏଠି ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତ ଏଠି L1 ଓ L2 ପରସ୍ପର ସମାନ୍ତର। ବୁଝିପାରିଲେ? ତ ଆଜି ପାଇଁ ଖାଲି କେସ୍ ଗୁଡାକ ଆମେ ଡିଲ୍ କଲେ। ତ ଆର ସେକେଣ୍ଡ ଭିଡିଓରେ ଆମେ ପଢିବା ଏ କେସ୍ ଗୁଡାକ ଏକ୍ଜାମ୍ପଲ ମାଧ୍ୟମରେ ଡିଲ୍ କରିବା, କେମିତି ଲେଖଚିତ୍ର ମାଧ୍ୟମରେ ଆମେ ତାକୁ ଅଙ୍କନ କରିବା, କେମିତି ତାର ଛେଦ ବିନ୍ଦୁ ରହିବ, ଏ ଲାଇନଟା କେମିତି ଏଇ ଆକ୍ସିସକୁ ଏମିତି ଛେଦ କରୁଛି କି କେମିତି ଛେଦ କରୁଛି, ସେଟାକୁ ଆମେ ବହୁତ ଡିଟେଲ୍ସ ଭାବରେ ପଢିବା ସେକେଣ୍ଡ କ୍ଲାସରେ, ଯୋଉଟା କି ହବ ଆମର ବେସ୍ କରିକି ଲେଖଚିତ୍ର ଉପରେ, ଲେଖଚିତ୍ରକୁ କେମିତି ଆମେ ଆଙ୍କିବା। ତ ସେଥିପାଇଁ ତ ପଢୁଥାନ୍ତୁ ଏବଂ ଅଲ୍ the very best.